ବାହାଘର ଭୋଜିରେ ଯୋଗଦେବାକୁ ଯାଇଥିବା ବେଳେ କାର୍ ଧକ୍କାରେ ଚାଲିଗଲା ତିନି ଜଣ ଭାଇ ଭଉଣୀଙ୍କ ଜୀବନ। ବେଶ୍ ହସ ଖୁସିରେ ବାହାରିଥିଲେ ବାହାଘର ଭୋଜିରେ ଯୋଗ ଦେବା ପାଇଁ। ସେଥିପାଇଁ ଗୋଟିଏ ଗାଡ଼ିରେ ତିନି ଜଣ ଭାଇ ଭଉଣୀ ବସି ବାହାଘର ଭୋଜିକୁ ଯାଉଥିଲେ। ଏହି ସମୟ କିନ୍ତୁ ଥିଲା ଅଶୁଭ। ଯେଉଁ ସମୟରେ ତିନି ଭାଇ ଭଉଣୀ ବାହାରିଥିଲେ, ସେହି ସମୟରେ ଏକ କାର୍ ଆସି ପଛପଟୁ ଧକ୍କା ଦେଇଥିଲା। ଫଳରେ ବାଇକ୍କୁ କାର୍ଟି ଘୋଷାଡ଼ି ନେଇଥିଲା। ବାସ୍, ଏହି କାରଣ ପାଇଁ ହିଁ ତିନି ଜଣଙ୍କ ଜୀବନ ଚାଲିଯାଇଛି। ଏଭଳି ଘଟଣା ଘଟିଛି ଦିଲ୍ଲୀର ଗ୍ରେଟର ନୋଏଡାରେ। ପରୀ ଚୌକ ନିକଟରେ ଏକ କାର୍ ସେମାନଙ୍କ ବାଇକ୍କୁ ଧକ୍କା ଦେଇଥିଲା। ତେବେ ସ୍ଥାନୀୟ ଲୋକ ତୁରନ୍ତ ସେମାନଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତରଖାନାରେ ସୁରେନ୍ଦ୍ର ଓ ତାଙ୍କ ଦୁଇ ଭଉଣୀଙ୍କ ଜୀବନ ଚାଲିଯାଇଛି। ବାଇକ୍ରେ ଥିବା ଅନ୍ୟ ଜଣେ ଯୁବତୀଙ୍କ ଅବସ୍ଥା ଏବେ ଗୁରୁତର ଥିବା ବେଳେ ତାଙ୍କର ଚିକିତ୍ସା ଚାଲିଛି। ତେବେ ପୋଲିସର କହିବା ଅନୁଯାୟୀ କାର୍ଟି ଦ୍ରୁତ ଗତିରେ ଆସୁଥିବା ବେଳେ ବାଇକ୍କୁ ଧକ୍କା ଦେଇଥିଲା। ଏପର୍ଯ୍ୟନ୍ତ ବାଇକ୍କୁ ଠାବ କରାଯାଇ ପାରିନଥିବା ବେଳେ ସିସିଟିଭି ଫୁଟେଜ ଆଧାରରେ ଚାଲିଛି ତଦନ୍ତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।